ଆଗରୁ ଯେଉଁ ଭାରତର ବିଦେଶ ନୀତି ଥିଲା, ସେଥିରେ ସମହାଓ ଆମେ ଟିକେ ରିଲିଜନ୍ ବେସିସ୍ରେ ଯେମିତି ଭାରତକୁ ଲୋକମାନେ ହିନ୍ଦୁ ଷ୍ଟେଟ୍ ବୋଲି ନ ଭାବନ୍ତୁ ବା ମୁସଲିମ ଏଗନେଷ୍ଟ ବୋଲି ନ ଭାବନ୍ତୁ, ସେ ଯୋଗୁଁ ଭାରତ ସବୁ କ୍ଷେତ୍ରରେ ଟିକେ ଟିକେ ସପୋର୍ଟ କରିକିରି ମୁସଲିମ କଣ୍ଟ୍ରିକି ଚୁପ୍ ରହୁଥିଲା। କିନ୍ତୁ ତାର ଅର୍ଥ ନୁହେଁ ଯେ ଭାରତ ଏମିତି ଇନଫ୍ଲିକ୍ଟେଡ଼ ହେବ ଟେରରିଜିମ୍ ଦ୍ୱାରା। ଫରେନ୍ କଣ୍ଟ୍ରିରେ ଏ ଯେଉଁ ଗନ୍ ମ୍ୟାନ୍ କଲଚର ତାଙ୍କର ଟିକେ ଅଲଗା। କିଏ ଜଣେ ଆସିଲା, ସ୍କୁଲରେ ପଶିଗଲା, ସ୍କୁଲ ପିଲାଙ୍କୁ ମାରିଦେଲା। It is rampant in America and some other countries. ତେଣୁ ସେମାନେ ଏକ୍ଜାକ୍ଟ ଟେରରିଜିମ୍ କ'ଣ, କିଛି ବଡ଼ ଧରଣର 9/11 ଟାଇପ୍ ନହେଲେ ସେମାନେ ଜାଣିପାରନ୍ତିନି। ହଁ, ତେଣୁ ସେମାନେ ଭାବନ୍ତି ଏମିତି ଯଦି କିଏ ଜଣେ ଦୁଇ ଜଣଙ୍କୁ ମାରିଦେଲା କି 10 ଜଣଙ୍କୁ ମାରିଦେଲା, ଏଇଟା ଗନ୍ ମ୍ୟାନ୍ କଲଚର ଭଳିଆ ଯେମିତି ଆମେରିକାରେ ହେଉଛି ବାରମ୍ବାର, ସେମିତି ହେଉଥିବ। କିନ୍ତୁ ଏଠି ତ ଅଲଗା। ଏଠି ଟେରରିଜିମଟା ପିଓରଲି ଅନ୍ ରିଲିଜନ୍ ବେସିସ୍, ମାନେ ଗୋଟେ ପର୍ଟିକୁଲାର ରିଲିଜନର ଲୋକ ଗୋଟେ ପର୍ଟିକୁଲାର କଣ୍ଟ୍ରିରେ ରହି ସେ ଇଣ୍ଡିଆକୁ ଇନଫ୍ଲିକ୍ଟ କରୁଛନ୍ତି, ତାର ଅନ୍ୟ କୌଣସି ଇଏ ନାହିଁ। ସେଥିରେ ଆମର ଯେହେତୁ ପିଓକରେ ଗୋଟେ ଡିସ୍ପ୍ୟୁଟ୍ ଅଛି 1947ରୁ, ସେଇଟାକୁ ବି ଯୋଡ଼ି ଦେଉଛନ୍ତି। ତେଣୁ ପୁରା ୱାର୍ଲଡ ବି ଜାଣିଛି, ୱାର୍ଲଡ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ହିସାବରେ ତ ଏ ଅଜହରଙ୍କୁ କୁ ଡିକ୍ଲେୟାର କରିଛି, ପାକିସ୍ତାନର ବହୁତ ଲୋକଙ୍କୁ କରିଛି, ଆଉ ୱାର୍ଲଡରେ ସମସ୍ତେ ଜାଣିଛନ୍ତି। କିନ୍ତୁ ୱାର୍ଲଡର ସବୁ କଣ୍ଟ୍ରି ସେମାନେ ଏଇ ଟେରରିଜିମରେ ସବୁ କଣ୍ଟ୍ରି ଆଫେକ୍ଟେଡ଼ ନାହାନ୍ତି, କିଛିଟା କଣ୍ଟ୍ରି, ମେଜର କଣ୍ଟ୍ରି ଅଛନ୍ତି। ତେଣୁ ବର୍ତ୍ତମାନ ଇଣ୍ଡିଆ ଯେହେତୁ କଣ୍ଟିନ୍ୟୁଅସଲି ଆଫେକ୍ଟେଡ଼ ହେଉଛି, ଅନ୍ୟମାନଙ୍କର ମିସ୍ ପ୍ରଚାରକୁ ଦବା ପାଇଁ ଆମର ବି ଯେଉଁ ସର୍ବଦଳୀୟ କମିଟି ଯାଇଛି, ସେଇଟା ଯିବା ଦରକାର। ଆମେ ଯାଇ ଲୋକମାନେ ଆମକୁ ଆପ୍ରୋଚ୍ ନ କଲେ ବି ଆମେ ତାଙ୍କୁ ଆପ୍ରୋଚ୍ କରି କହିବୁ, ଭାଇ, this is the difference. ଏଠି ରିଲିଜନ୍ ବେସିସ୍ରେ କିଲିଂ ଚାଲିଛି, ଡିଷ୍ଟେବିଲାଇଜେସନ୍ କରିବାକୁ ଚାଲିଛି। It is as good as a ମାନେ ଇନସାଇଡ୍ ୱାର୍ ପାକିସ୍ତାନ ଚଲେଇଛି। ତେଣୁ ଏଇଟା ଆପଣ ବୁଝନ୍ତୁ, ଆମେ କେତେ ଦିନ ଟଲରେଟ୍ କରିବୁ? ଏବେ ବି ଏତେ ଟଲରେଟ୍ କଲା ପରେ ବି ଯେଉଁ ବି 4 ଦିନ ହେଇଛି, ଆମେ ବି ପାକିସ୍ତାନର କୌଣସି ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର ଡେଷ୍ଟ୍ରୟ କରିନେ। ଇସ୍ରାଏଲ ଆଉ ହମାସ ଭିତରେ ଚାଲିଛି, ଗାଜାରେ ଚାଲିଛି, ରୁଷ ୟୁକ୍ରେନରେ ଚାଲିଛି, ସିଭିଲିଆନ ଷ୍ଟ୍ରକ୍ଚର ସବୁ ଡେଷ୍ଟ୍ରଏଡ୍ ହେଇଛି। ଆମେ ଚାହିଁଥିଲେ ବି କରିପାରିଥାନ୍ତେ, ଆମେ କରିନୁ। ତେଣୁ we are interested for terrorism, ଆଉ ଟେରରିଷ୍ଟମାନଙ୍କୁ ଆଉ ଟେରରିଜିମକୁ ଖତମ କରିବା ୱାର୍ଲଡ ପାଇଁ ଭଲ।